ସାହୁ, ହଜବେଣ୍ଡ ହେଉଛନ୍ତି ରାଧାକାନ୍ତ ପାଢ଼ୀ। ମୋ ସ୍ୱାମୀ ଏଇ ନାଳ ଡେଭଲପ କାମ ପାଇଁ ଆରଡ଼ିରେ, ଆମ ଘର ଆଗରେ ସେ ରୋଡ ଗୋଟେ ବାଇପାସ୍ ରୋଡ ଯାଇଛି ଏବଂ ଗୋଟେ ଡ୍ରେନେଜ ପାଇଁ ସେଠି ବହୁତ ମଶା ଇଏ ବହୁତ ମାନେ ଇଏ ହଉଥିଲା, ଡ୍ରେନେଜ ପାଇଁ କାମ କରୁଛନ୍ତି ଏଠି 3 ମାସ ହେଲା। 3 ମାସ ହେଲାଣି ମୋ ସ୍ୱାମୀଙ୍କୁ ଟାର୍ଗେଟ କରୁଛନ୍ତି ସେମାନେ।
କୋଉମାନେ?
ଆଶିଷ ପାଢ଼ୀ, ଏଣ୍ଡୁ ଆଉ ତା ନାଁ ହୃଷିକେଶ ପାଢ଼ୀ ଆଉ ବୁଲୁ ଆଉ ତାଙ୍କ ଟିମ୍ରେ ଯେତେ ଜଣ ଅଛନ୍ତି। ବାପୁନୁ ପାଢ଼ୀ ଯିଏ ଆଶିଷ ପାଢ଼ୀ, ସେ ଏଇ 15 ଦିନ ତଳରେ ମୋ ସ୍ୱାମୀଙ୍କୁ ଫୋନ କରିକି 11ଟା, ରାତି 11ଟା 11:30 ବେଳେ ଫୋନ କରିକି ବହୁତ ଭାଷା ମାନେ ଘରୁ ଘୁଷାରି ଆଣିମି, ତୋ ସ୍ତ୍ରୀ ପାଖରୁ ଘୁଷାରି ଆଣିମି, ତୋ ସ୍ତ୍ରୀ ପାଖରୁ ଶୋଇଥିବୁ ଟାଣି ଆଣିମି, ଏମିତି ଭାଷା କହିକି ଗାଳି ଗୁଲଜ କରିଥିଲେ ମୋ ସ୍ୱାମୀଙ୍କୁ। ପୁରା ମାରିଦମୁ ତୋତେ, ତୁ ତୋର କେହି କିଛି କରିପାରିବେନି, ତୋ ପାଖରେ ତୋ ଭାଇ ନାହିଁ, କେହି ନାହାନ୍ତି, ତୋତେ ମାରିଦମୁ, ଏମିତି ବହୁତ ସାରା ଧମକ ଦେଇଥିଲେ। ଏଇ 2-3 ଦିନ ତଳର ମୋ ଘର ପାଖରେ ପୁରା ଭାଷା କରି ଗାଳି ଗୁଲଜ କରିକି ଟେକା ଫେକା ଫିଙ୍ଗି, ମୋ ସ୍ୱାମୀ ନଥିଲେ, ମୁଁ ମୋ ଶ୍ୱଶୁର ବୁଢ଼ାଙ୍କୁ ନେଇକି ରହୁଥିଲି, ଟେକା ଫେକା ଫିଙ୍ଗିକି ଦୁନିଆ ମାନେ ହଙ୍ଗାମା କରିକି ଯାଇଛନ୍ତି। କାରଣ ମୋ ସ୍ୱାମୀ ଡେଭଲପ କରୁଛନ୍ତି, ସେମାନେ ପିସି ମାଗୁଛନ୍ତି। ଯୋଉ ଡେଭଲପ କାମଟି ମୋ ସ୍ୱାମୀ କରାଉଛନ୍ତି, ମୋ ସ୍ୱାମୀ ଆକ୍ଚୁଆଲି କଣ୍ଟ୍ରାକ୍ଟର ନୁହନ୍ତି, କିଛି ନୁହଁ, କେବଳ ସେମାନଙ୍କୁ ହେଲ୍ପ କରୁଛନ୍ତି, ଆଉ କୌଣସି ଇଏ ନାହିଁ। ସେଇଥିପାଇଁ ହିଁ ସେମାନେ ପିସି ପାଇପାରିଲେନି, ମୋ ସ୍ୱାମୀ ତାଙ୍କୁ ପିସି ଖାଇବାକୁ ଦେଲେନି, ସେଥିପାଇଁ ମୋ ସ୍ୱାମୀଙ୍କ ଉପରେ ତାଙ୍କର ରାଗ। ମୁଁ ଚାହୁଁଛି ମୋ ସ୍ୱାମୀକୁ, ମୋର 4 ବର୍ଷର ଛୁଆ, ମୋ ଛୁଆକୁ ଅନାଥ କରିବା ପାଇଁ ସେମାନେ ଚାହୁଁଥିଲେ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ଯୋଉଟା କି ସେ ଆଉ କୌଣସି ଛୁଆର ବାପା ଉପରେ କି ସ୍ୱାମୀର କୋଉ ସ୍ତ୍ରୀର ସ୍ୱାମୀ ଉପରେ ବି ଏମିତି ଟାର୍ଗେଟ ସେମାନେ ନ ନିଅନ୍ତୁ। ଉପରେ ସେମାନେ କିଛି ପ୍ରେସର କରାଉଛନ୍ତି। ଆମେ ସକାଳେ ଯେତେବେଳେ ଯାଇଥିଲୁ 10ଟା 10:30 ବେଳେ ଧୂସରି ଥାନାକୁ ଆମେ ଯାଇଥିଲୁ, ସେଠି ଯେତେବେଳେ ଆଇଆଇସିଙ୍କୁ କହିଲୁ, ସିଏ କହିଲେ କି ଆମକୁ କିଶୋର ନାୟକ କହିଛନ୍ତି କି ଏ କଥାର ସମାଧାନ କରିଦେବେ।
କିଶୋର ନାୟକ କିଏ?
ସିଏ ହଉଛି ସେ ବିଜେପିରେ କଣ ଅଛନ୍ତି ମୁଁ ଜାଣିନି ଠିକ ସେ। ମୁଁ ଖାଲି ଯାହା ଶୁଣିଛି, ମାନେ ମୋ ସ୍ୱାମୀ କଥା ହେବା ଭିତରେ ମୁଁ ଯାହା ଶୁଣିଛି, ସିଏ କହିଲେ କି ହଉଛି ଆମେ ହ୍ୟାଣ୍ଡେଲ କରିନମୁ, ଆପଣ ଏ କଥାରେ କିଛି ମୁଣ୍ଡ ପୁରାନ୍ତୁନି, ଆମେ ସମାଧାନ କରିନମୁ।
ଏଇ ଯୋଉ ଗଣ୍ଡଗୋଳ ହେଇଛି, ଗଣ୍ଡଗୋଳ ହେଲା ପିସି ପାଇଁ ନା କନ୍ଦଳୀୟ ପାଇଁ?
ଆଜ୍ଞା। ପିସି ପାଇଁ। ଦଳୀୟ କଣ ମୁଁ ଜାଣିନି, ମୁଁ ହିଁ ଜାଣିଛି ଯେତିକି ଝଗଡା ମାନେ ତାଙ୍କର ଯେତିକି ମୋ ସ୍ୱାମୀଙ୍କୁ ଫୋନ କରିକି ଧମକେଇବାର, ବାପୁନ ପାଢୀ ନିଜେ ଫୋନ କରିକି ଧମକେଇଛନ୍ତି, ତାଙ୍କ ଭାଇ ଆଉ ଜଣେ ଅଛନ୍ତି ମିଡିଆରେ।
ମୋ ନାଁ ରାଧାକାନ୍ତ ପାଢ଼ୀ। ହଁ, ଆମ ଆରଡ଼ିର ଡେଭଲପମେଣ୍ଟ କାମ ଚାଲିଛି। ଡେଭଲପମେଣ୍ଟ କାମର ମୁଁ ସହଯୋଗ କରୁଛି। ହଁ, ସହଯୋଗ କରୁଛି। ସହଯୋଗ କଲା ଭିତରେ କିଛି ଲୋକ ମାଗିଲେ ପିସି, ଜୋର ଜବରଦସ୍ତି ଆଖି ଦେଖେଇଲେ, ଧମକେଇଲେ, ପିସି ମାଗିଲେ ଦେବ, କାମ କରିବୁ, ନହେଲେ ନାହିଁ। ସିଏ ଆମ ସରକାରର ନୁହେଁ, ସିଏ ଅଲଗା ସରକାରର। ଆଖି ଦେଖେଇ ଗୁଣ୍ଡା 5-7 ଜଣ।
ଆପଣଙ୍କୁ କିଏ ପିସି ମାଗିଲେ?
ମନା ଦେଖିଲା। ମାଗିଲା ବାପୁନୁ ପାଢ଼ୀ ପିସି ମାଗିଲା। ବାପୁନୁ ପାଢ଼ୀକି ମନା କଲୁ, ସେ ପିସି ସରକାର ନୁହେଁ।
କେତେ ଟଙ୍କା ମାଗିଲେ?
କାହାକୁ 5 ଲକ୍ଷ ଟଙ୍କା ମାଗିଛି।
କାହାକୁ ମାଗିଲେ?
ମାଗିଲା। ସେ ମୋତେ କହିଲା ମୁଁ ପିସି 5 ଲକ୍ଷ ଟଙ୍କା ଦେଲେ କାମ ହବ।
କେତେ ଟଙ୍କାର ପ୍ରୋଜେକ୍ଟ ସେଇଟା ଆପଣଙ୍କୁ ଯୋଉ ମାଗିଲା 5 ଲକ୍ଷ, ସେଇଟା କେତେ ଟଙ୍କା?
ସେଇଟା ମୁଁ କାମ କରୁନି, ମୁଁ ସହଯୋଗ କରୁଛି।
ଆପଣଙ୍କୁ ଆକ୍ରମଣ କଣ ପାଇଁ ହେଇଛି?
ମୋତେ ଆକ୍ରମଣ କଲା କି ମୋ ଉପରେ ରାଗ ରଖିଲା, ରାଗ ରଖି ମୋତେ ଧମକ ଦେଲେ, ମୋତେ ଥ୍ରେଟନିଂ ଦେଲେ। ମୋ ଘର ପରିବାରକୁ ଆସିକି, ମୋ ଘର ପାଖରେ ଆସିକି ଗିହଣା ବାହଣା ମାରିଦମୁ, ହାଣିଦମୁ, କାଟିଦମୁ ସବୁ କହିଲେ। ସବୁ କହିଲା ପରେ ସିଏ ମୋତେ କେତେ ଥର ଟ୍ରାଏଲ୍ ନେଲେନି ମୋତେ ମାରିବା ପାଇଁ। ମୋତେ ରେଗିଂ କଲେ, ବାରମ୍ବାର ରେଗିଂ କଲେ, ମୋତେ ମାରିଲେ।